ଓଡ଼ିଆ ସିନେମା ଭଳିଆ ଲାଗୁନି, ତେଲୁଗୁ ସିନେମା ଭଳିଆ ଲାଗୁଛି। ବଡ଼ ଗୋଟେ ୟୁନିକ୍ ସିନେମା ହେଇଛି ଏଇଟା ଗୋଟେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର ହେଇଛି।
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଲାଷ୍ଟ ସିନ୍ ଫାର୍ଷ୍ଟ କ୍ଲାସ୍ ଅଛି। ଲାଷ୍ଟ ସିନ୍ ସେ ତା ପୁଅକୁ ବଞ୍ଚେଇବା ସିନ୍ଟା ଭଲ ଅଛି, ଆଉ କିଛି।
ବଢ଼ିଆ ହେଇଛି। ଗୋଟେ ମା ପାଇଁ ବଢ଼ିଆ କାହାଣୀ ହେଇଛି, ପୁଅ ପାଇଁ, ମା ବାପା ବଢ଼ିଆ ବଢ଼ିଆ।
ବୋବାଲ ହେଇଛି, ବୋବାଲ।
ବଢ଼ିଆ ଲାଗିଲା, କିନ୍ତୁ ବହୁତ ଡର ଲାଗିଲା।
ମସ୍ତ।
ଫିଲ୍ମ ତ ଭଲ ହେଇଥିଲା। ପାର୍ଟ 2 ଯାହା ଲାଗୁଛି ବାହାରିବ। ଅପରାଜିତା ଦେହରେ ଯେଉଁଟା ଭୂତ ଲାଗିଛି, ଯେଉଁ ସିନ୍ଟା ଲାଷ୍ଟକୁ ରିଭିଲ୍ କଲେ ତ ବାହାରିଲେ ସେଇଟା ବି ଭଲ। ବୋଉ ଅପରାଜିତା ମ୍ୟାମ୍ ହେଉଛନ୍ତି ବୋଉ, ବୁଟୁ ହେଉଛନ୍ତି ବାବୁସାନ ମହାନ୍ତି, ଭୂତ ହେଉଛନ୍ତି ଅମରୀ, ଯିଏ କ୍ୟାରେକ୍ଟର ଗୋଟେ ଥିଲେ ଫିଲ୍ମର ଗୋଟେ କ୍ୟାରେକ୍ଟର ଥିଲେ। ସେ ତାଙ୍କୁ ଲୋକମାନେ ତାଙ୍କୁ ମାରି ଦେଇଥିଲେ, କିଛି ଭୁଲ କଥା ପାଇଁ ମାରି ଦେଇଥିଲେ। ସେଥିପାଇଁ ସେ ଭୂତର ରୂପ ନେଇଥିଲେ। ତ ଶେଷ ସମୟରେ ଦେଖିବାକୁ ମିଳିଲା କି ଅପରାଜିତାଙ୍କ ଦେହରେ ସେ ଭୂତ ଲାଗିଥିଲା।
ବହୁତ ବଢ଼ିଆ ମୁଭି ହେଇଛି। ସବୁ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିବେ। ବହୁତ ସୁପର ମୁଭି ହେଇଛି।
ମସ୍ତ ଅଛି, ଭଲ ଅଛି, ପୁରା ପିକ୍ଚର ଫାର୍ଷ୍ଟ କ୍ଲାସ୍, ଆଉ କିଛି। ଲାଷ୍ଟ ସିନ୍ ଫାର୍ଷ୍ଟ କ୍ଲାସ୍ ଅଛି। ଲାଷ୍ଟ ସିନ୍ ସେ ତା ପୁଅକୁ ବଞ୍ଚେଇବା ସିନ୍ଟା ଭଲ ଅଛି, ଆଉ କିଛି। ଭୂତ ତ ଆପଣ ମୁଭି ଦେଖିଲେ ଜାଣିବେ ନା, ମୁଭି ଦେଖିଲେ ହିଁ ଜାଣିପାରିବେ ଭୂତ କିଏ। ଠିକ୍ ଅଛି। ନାଇଁ, ଡର ଲାଷ୍ଟ ସିନ୍ ହିଁ ଡର ରହୁଛି, ଆଉ ମଝି ସିନ୍ ଆପଣଙ୍କୁ ବାନ୍ଧିକି ରଖିବ। ପିକ୍ଚର ଭଲ ଅଛି, ଭଲ କନସେପ୍ଟ। ଯୋଡ଼ି ସେ ତ ଫାର୍ଷ୍ଟ କ୍ଲାସ୍, ପ୍ରଥମରୁ ସେ ଭଲ ଅଛନ୍ତି ଯୋଡ଼ି, ଏବେ ବି ଯୋଡ଼ି ଫାର୍ଷ୍ଟ କ୍ଲାସ୍ ଅଛି। ମୁଭି ମସ୍ତ ହେଇଛି, ଦେଖିବାକୁ ଆସନ୍ତୁ, ଭଲ ଅଛି।
ଭଲ ହେଇଛି, କମେଡ଼ି ଏସବୁ ସବୁ ମଜା ଲାଗିଛି। ଭୂତ ପ୍ରେତ ଡର ଲାଗିଛି, ଭଲ ଲାଗିଛି। ଆଉ ଆଜ୍ଞା, ବଢ଼ିଆ ହେଇଛି। ଗୋଟେ ମା ପାଇଁ ବଢ଼ିଆ କାହାଣୀ ହେଇଛି, ପୁଅ ପାଇଁ, ମା ବାପା ବଢ଼ିଆ ବଢ଼ିଆ।
ଫିଲ୍ମ ଭଲ ଲାଗିଲା। ଆଉ କିଛି ବୋବାଲ ହେଇଛି, ବୋବାଲ।
जितना बढ़िया होना चाहिए उतना नहीं था, थोड़ा अच्छा होगा तो और अच्छा रहता था। जो कॉमेडी थोड़ा अच्छा होता तो बहुत मज़ा आ जाता था। हाँ, तो भूत के साथ कॉमेडी भी होना चाहिए था तो और अच्छा रहता था।
ନା, ବହୁତ ଭଲ ଲାଗିଲା। ବାବୁସାନଙ୍କ ଆକ୍ଟିଂ। ସେ ତ ଅମରି ଥିଲା, ଅମରି ଥିଲା।
ବହୁତ ଭଲ ସିନେମା ହେଇଛି, ବହୁତ ଭଲ ହେଇଛି। ସବୁ ଦୃଷ୍ଟିରୁ ଓଡ଼ିଆ ସିନେମା ଭଳିଆ ଲାଗୁନି, ତେଲୁଗୁ ସିନେମା ଭଳିଆ ଲାଗୁଛି। ବଡ଼ ଗୋଟେ ୟୁନିକ୍ ସିନେମା ହେଇଛି ଏଇଟା ଗୋଟେ, ବହୁତ ବଢ଼ିଆ ହେଇଛି। ହଁ, ବହୁତ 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 ଡର ଲାଗିଲା। ହଁ, ବହୁତ ଭଲ ସିନେମା ହେଇଛି।
ଆଜି ଆମେ ଆସିଥିଲୁ, ଏଟା ଭଲ ହେଲା, ଫିଲ୍ମ ଭଲ ଦେଖାଯାଉଥିଲା। ଆଜି ଆମେ ଭଲ ତାର ଆସି ଦେଖିଲୁ ଆଉ ଭଲ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର ହେଇଛି। ଭୂତ ତ ଡର ଲାଗିଲା, କିନ୍ତୁ ବାବୁସାନ ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଭଲ ହେଇଛି ସବୁଠୁ।
ଆଜ୍ଞା, ବହୁତ ଡର ଲାଗିଲା। ବଢ଼ିଆ ଲାଗିଲା, କିନ୍ତୁ ବହୁତ ଡର ଲାଗିଲା। ବାବୁସାନ ଅମ୍ବରୀ।
ବହୁତ ବହୁତ ବଢ଼ିଆ ଆଜ୍ଞା।
ଭଲ ଲାଗିଲା, ଭଲ ଲାଗିଲା। ମାନେ ଯୋଉ ସିନ୍ ଗୁରା ଉଡ଼ି ଉଡ଼ିକା ସବୁ ଇଏ କଲେ, ଭୂତ ସିନ୍ ସବୁ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଭୂତ ସେଟା ସସ୍ପେନ୍ସ ଅଛି, ଦେଖିଲେ ଜାଣିବେନି ଲୋକ।
ଆମେ ବି ସସ୍ପେନ୍ସ ରଖୁ।
କେମିତି ଲାଗିଲା ଫିଲ୍ମ?
ମସ୍ତ।
କାହାର ରୋଲଟା ଭଲ ଲାଗିଲା?
ଭଲ ଲାଗିଲା, ଅପରାଜିତା ମ୍ୟାଡ଼ାମଙ୍କ ବେଶୀ ଭଲ ଲାଗିଲା।
କ'ଣ କହିବେ, ଭୂତ ଦେଖି ଡର ଲାଗିଲାନି ତ? ଭୂତ ଦେଖିଲେ କେମିତି ଲାଗିଲା?
ଭଲ ଲାଗିଲା।
କାହା ରୋଲଟା ଭଲ ଲାଗିଲା?
ଅପରାଜିତାଙ୍କ ରୋଲ୍, ଅପରାଜିତା, ଅର୍ଚ୍ଚିତା, ବାବୁସାନ।
ଆପଣ ଭୂତ ଦେଖି ଡର ନାହିଁ ତ?
ନା, ଡର ଲାଗିଲାନି।
ରାତିରେ ଡରିଗଲେ ତ?
ନା, ବଢ଼ିଆ ଲାଗିଲା, ପୁରା ଏକ ନମ୍ବର ଫିଲ୍ମ।
ଆଚ୍ଛା, କେମିତି ଲାଗିଲା ଭୂତ?
ହଁ, ଭଲ ଲାଗିଲା।
ଭଲ ଲାଗିଲା। କେମିତି ଲାଗିଲା ଭୂତ କହିଦେଲା? କେମିତି ଲାଗିଲା ଭୂତ କହିଦିଅ। ଭୂତ କେମିତି ଲାଗିଲା ଟିକେ କହିଦିଅ।
କେମିତି ଲାଗିଲା ଭୂତ?
ଭୂତ ଭଲ ଲାଗିଲା।
ଭଲ ଲାଗିଲା।
ଭୂତ ଲାଗିଲା ଭୂତ?
ହଁ।
ଭୂତ କେମିତି ଡର ଲାଗିଲା?
ଡର ଲାଗିଲା?
ନାଇଁ ନା।
କେମିତି ଲାଗିଲା?
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କାହା କ୍ୟାରେକ୍ଟର ଭଲ ଲାଗିଲା?
ମାଙ୍କର ତ ଅପରାଜିତା ମାଙ୍କର ବହୁତ ହିଁ ଭଲ ଲାଗିଲା। ବାବୁସାନ ମହାନ୍ତିଙ୍କର ବି ବହୁତ ଭଲ। ନା, ଡର ନାହିଁ ଏମିତି।
ବହୁତ ବଢ଼ିଆ ହେଇଛି। ଗୀତ ଭଲ ହେଇଛି, ବାବୁସାନର ଆକ୍ଟିଂ ବି ବହୁତ ଭଲ ହେଇଛି, ଅପରାଜିତାଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି, ବଢ଼ିଆ ଲାଗିଲା।
କ'ଣ କହିବେ, କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା ଫିଲ୍ମ।
କୋଉଟା ଭଲ ଲାଗିଲା?
ଯୋଉ ବୋଉ ବୁଟୁ ଭୂତ।
ଆଚ୍ଛା, କ'ଣ ମାନେ ଷ୍ଟୋରିଟା କେମିତି କ'ଣ?
ଷ୍ଟୋରିଟା ସେମିତି ଭୂତ ଭୂତକୁ ନେଇକି ଆଧାରିତ ଆଉ।
ଭୂତ ଦେଖି ଡର ଲାଗିଲା?
ନା।
ଭୂତ ଦେଖି?
ନା।
ସତ କହୁଛ, ଡର ନା ତ? ରାତିରେ ଡରିବନି ତ ଭୂତ ଦେଖିକି?
ନା।
ବଢ଼ିଆ ମୁଭି ହେଇଛି ଆଉ।
କେମିତି ଲାଗିଲା ଦିଦି?
ଭଲ ଥିଲା, ଭଲ ଥିଲା।
କୋଉଟା ଭଲ ଥିଲା? ଭୂତ ଦେଖି ଡର ଲାଗିଲା?
ନା।
ଭୂତ ଦେଖି ଡର ଲାଗିଲା?
ନାଇଁ।
ଭାଇ, କେମିତି ଲାଗିଲା?
ଭଲ ହେଇଛି।
କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା।